ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆମେ ସମସ୍ତେ ଜାଣିଛନ୍ତି ପ୍ରେମ ଅନ୍ଧ। କେମିତି, କେତେବେଳେ ଆଉ କେଉଁଠି ଯେ ପ୍ରେମ ହୁଏ ତାହା କେହି ଜାଣିନଥାନ୍ତି। ଆଉ ଥରେ ପ୍ରେମରେ ପଡ଼ିଗଲେ ତା ନିଶା ହୋଇଯାଏ ପୁରା ଅଲଗା ପ୍ରକାର। ନିଜ ପ୍ରେମକୁ ପାଇବା ପାଇଁ ପ୍ରେମୀ ଯୋଡ଼ିମାନେ କିଛି ବି କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ବର୍ତ୍ତମାନ ସମୟରେ ତ ପ୍ରେମିକମାନେ ଏମିତି କିଛି ଅଜବ କାମ କରିଦେଉଛନ୍ତି ଯାହା ପାଇଁ ପରେ ତାଙ୍କୁ ହଟହଟା ହେବାକୁ ପଡୁଛି। ଏଇ ଯେମିତି ଏହି ପ୍ରେମିକଙ୍କ ସହିତ ହୋଇଛି। ନିଜ ପ୍ରେମିକାର ବାହାଘରରେ ଶାଢ଼ୀ ପିନ୍ଧି ପହଞ୍ଚିଗଲେ ଏହି ଯୁବକ ଜଣକ। ଆଉ ତାପରେ କ'ଣ ହେଉଛି ଆପଣ ଭିଡିଓକୁ ଶେଷ ଯାଏ ଦେଖିଲେ ଜାଣିପାରିବେ। ଏ ଘଟଣା ହେଉଛି ଉତ୍ତରପ୍ରଦେଶର ଭଦୋଇରେ। ଏଠାରେ ଜଣେ ପ୍ରେମିକ ନିଜ ପ୍ରେମିକାଙ୍କ ବାହାଘରରେ ଭେଟିବାକୁ ଅଜବ ତରିକା ଆପଣେଇ ହଟହଟା ହୋଇଛନ୍ତି। ପ୍ରେମିକ ଜଣକ ମହିଳା ରୂପ ଧାରଣ କରି ପ୍ରେମିକାଙ୍କୁ ତାଙ୍କ ବାହାଘରରେ ଦେଖା କରିବାକୁ ଯାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏହି ପ୍ରେମିକ ଜଣକ ନିଜ ପ୍ରେମିକାର ବିବାହରେ ଶାଢ଼ୀ ପିନ୍ଧି ପହଞ୍ଚି ଯାଇଥିଲେ। ନାଲି ଶାଢ଼ୀ ପିନ୍ଧିବା ସହ ନକଲି ଚୁଟି ବି ଲଗାଇଥିଲେ। ଏଥିସହ କାନ୍ଧରେ ଭ୍ୟାନିଟି ବି ପକାଇଥିଲେ, ଯେମିତିକି କେହି ତାଙ୍କୁ ସନ୍ଦେହ କରିବେ ନାହିଁ। କିନ୍ତୁ ଅତିଥିଙ୍କ ନଜରରୁ ସେ ବର୍ତ୍ତି ପାରିନଥିଲେ। ଲୋକଙ୍କ ସାମ୍ନାରେ ତାଙ୍କର ମହିଳା ରୂପର ରହସ୍ୟ ଖୋଲିଗଲା। ଆଉ ତାପରେ ଲୋକଙ୍କ ଠାରୁ ଖାଇଲେ ଧୁମ୍ ଛେଚା। ଏମିତି ମାଡ଼ ଖାଇଲେ ଯେ ସେ ତାଙ୍କ ପ୍ରେମିକା ବାହାଘରକୁ ସାରା ଜୀବନ ପାଇଁ ମନେ ରଖିବେ। ତେବେ ଯଦି କିଏ ଏମିତି କରିବାକୁ ଚାହୁଁଛନ୍ତି ଆଉ ଲୁଚି ଛପି ପ୍ରେମିକାକୁ ଦେଖା କରିବାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଯୁବକଙ୍କ ଅବସ୍ଥାକୁ ତ ଆପଣ ଦେଖିଲେ। ଭିଡିଓଟି ଯଦି ପସନ୍ଦ ଆସିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଶ ଦୁନିଆର ଆହୁରି ଅପଡେଟ୍ସ ଖବର ପାଇବା ପାଇଁ ଯୋଡ଼ି ହୋଇଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।